ବନ୍ଧୁଗଣ, ଆଜି ଓଡ଼ିଶାର ଗଣମାଧ୍ୟମରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଫଟୋ ଆସିଛି, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଏ ଫଟୋ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର 12 ନମ୍ବର ୱାର୍ଡର ନୂଆପାଲ୍ଲୀ ପ୍ରାଥମିକ ବିଦ୍ୟାଳୟର, ଯେଉଁ ବିଦ୍ୟାଳୟରେ ଗୋଟେ ସାମାନ୍ୟ ବର୍ଷା ପରେ ଏମିତି ଅବସ୍ଥା ହେଲା। ଏ ଫଟୋକୁ ଆପଣ ଟିକେ ଦେଖନ୍ତୁ। ପିଲାମାନେ କ୍ଲାସରୁମ୍ ଭିତରେ ବାହାରୁ ଇଟା ଆଣିକି ଥୋଇଲେ, ଯେତିକି ପିଲା ସେତିକିଟା ଇଟା, ଇଟା ଉପରେ ପିଲାମାନେ ବସିଲେ ଏବଂ କୋଉଠୁ ସ୍କୁଲର ସବୁ ବିଭିନ୍ନ ଜାଗାରୁ ବାଲ୍ଟି, ଟପ୍ ଏବଂ ବିଭିନ୍ନ ଜିନିଷ ସବୁ ଆଣିକି ରଖିଛନ୍ତି। ପାଣି ସେଠି ଗଡ଼ିବ, ପାଣି କଲେକ୍ସନ ହେଉଛି। ପିଲା ତଳେ ଇଟା ପକେଇଲେ, ପ୍ରତ୍ୟେକଟି ପିଲା ପାଇଁ ଗୋଟିଏ ଇଟା। ଏ ହେଉଛି ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟର ଚିତ୍ର। 5T ଶିକ୍ଷା ବ୍ୟବସ୍ଥାରେ ଆସିଲା ପରେ ଇଏ ଚିତ୍ର, ଯୋଉ ଚିତ୍ରକୁ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ବା ଅଙ୍ଗୁର କୋଳି ନ ଖାଇ ପାରିଲେ ଖଟା, ଏ ନାଁରେ ବିଜୁ ଜନତା ଦଳର ନେତାମାନେ କିଛି ଦିନ ତଳେ କହିଲେ ଯେ ଆମ ରାଙ୍କିଙ୍ଗକୁ ଜାଣିଶୁଣି 24 ନମ୍ବରକୁ ଖସେଇ ଦିଆଯାଇଛି। ମାତ୍ର କିଛି ଦିନ ତଳେ ଆମେ କହିଥିଲୁ ଯେ 36ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଶାର ସ୍ଥାନ ହେଉଛି 24 ନମ୍ବର। ଆଜି ବିଜୁ ଜନତା ଦଳକୁ ଏ ପ୍ରଶ୍ନ ପଚାରୁଛୁ ଯେ ଦୟାକରିକି ଉତ୍ତର ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଦୟାକରି ଉତ୍ତର ଦେବେ ବିଜୁ ଜନତା ଦଳର ନେତାମାନେ, ଦୟାକରି ଉତ୍ତର ଦେବେ 5T ଯେ ଇଏ କୋଉ ବ୍ୟବସ୍ଥା? ଆପଣମାନେ ଇତିହାସରେ ବୋଧେ ଏମିତିଆ କେବେ ଫଟୋ ଦେଖିନଥିବେ, ଇତିହାସରେ ଏମିତି ବ୍ୟବସ୍ଥା ଦେଖିନଥିବେ, ଯୋଉଠି ଗୋଟେ ସାମାନ୍ୟ ବର୍ଷା ପରେ, ସାମାନ୍ୟ ବର୍ଷାରେ ପିଲାମାନେ କ୍ଲାସ ରୁମ୍ ଭିତରେ ଇଟା ରଖିକି ତାପରେ ବସୁଛନ୍ତି। କ୍ଲାସ ରୁମ୍ ଭିତରେ ବାଲ୍ଟି ପଡିଛି, ବାଲ୍ଟି ମୟ ହେଇଯାଇଛି, ପିଲା ତା ଭିତରେ ପାଠ ପଢୁଛନ୍ତି। ୟାଠୁ ଦୁର୍ଭାଗ୍ୟ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।